ଏକ୍ମୋ ଚିକିତ୍ସା ବ୍ୟୟବହୁଳ ହୋଇଥିଲେ ବି କ୍ରାଉଡ୍ ଫଣ୍ଡିଂ ବା ଲୋକଙ୍କ ଟଙ୍କା ସାହାଯ୍ୟରେ ଜଣେ ମଧ୍ୟବିତ୍ତକୁ ମହଙ୍ଗା ଚିକିତ୍ସା ମିଳିବା ସମ୍ଭବ ହୋଇଛି। ଇସିଏମ୍ଓ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନେବା ପାଇଁ 2 ଦିନର ସଂଘର୍ଷ ପରେ ଏହା ସମ୍ଭବ ହୋଇପାରିଛି। ଜୀବନ ମରଣ ସହ ସଂଗ୍ରାମ କରୁଥିବା 28 ବର୍ଷୀୟ ଅଭିଷେକ ମହାପାତ୍ରଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ତାଙ୍କ ମା ଓ ପତ୍ନୀ ଆକୁଳ ନିବେଦନ କରିଥିଲେ। ଏହାପରେ ସହାୟତାର ହାତ ବଢ଼ାଇଛନ୍ତି କିଛି ସହୃଦୟ ବ୍ୟକ୍ତି।
କଳିଙ୍ଗ ହସ୍ପିଟାଲରୁ ବାହାରିଥିଲା ଆମ୍ବୁଲାନ୍ସ। ଏୟାରପୋର୍ଟ ଅଭିମୁଖେ ଆଗକୁ ମାଡ଼ି ଚାଲିଲା ପବନ ବେଗରେ। ଜୀବନ ସହ ସଂଗ୍ରାମ କରୁଥିବା ଅଭିଷେକକୁ ନେଇ ଆଗେଇ ଚାଲିଥିଲେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଉ ଆମ୍ବୁଲାନ୍ସର ଠିକ୍ ପଛରେ ପଛରେ ଥାନ୍ତି ଆମ ପ୍ରତିନିଧି।
ଆପଣ ଦେଖନ୍ତୁ, ସିଧାସଳଖ ଭାବେ ଅତ୍ୟନ୍ତ ସୁରକ୍ଷିତ ଭାବେ ଆମ୍ବୁଲାନ୍ସକୁ ନିଆଯାଉଛି। ସ୍ୱତନ୍ତ୍ର ଯେଉଁ ଗ୍ରୀନ୍ କରିଡର କରାଯାଇଛି, ସେ କରିଡର ମଧ୍ୟ ଆପଣ ଦେଖିପାରୁଥିବେ। ନାଲକୋ ଛକରେ ଟ୍ରାଫିକକୁ ଅଟକାଯାଇଛି। ସମସ୍ତ ଟ୍ରାଫିକ୍ ପୋଷ୍ଟକୁ ପୁରା ଆଲର୍ଟ କରାଯାଇଥିଲା ପୂର୍ବରୁ, ଯେହେତୁ ଆମ୍ବୁଲାନ୍ସ କେଉଁଠାରେ ଅଟକିବ ନାହିଁ। ଇଏ ହେଉଛି ତାର ଚିତ୍ର ରହିଛି। ଆମ୍ବୁଲାନ୍ସକୁ ଅତି ସୁରକ୍ଷିତ ଭାବେ ନିଆଯାଉଛି ଏବଂ ଅତି ଖୁବ୍ କମ୍ ସମୟ ଭିତରେ ଆମ୍ବୁଲାନ୍ସ ଯେମିତି ଏୟାରପୋର୍ଟରେ ପହଞ୍ଚିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି।
ରାଜଭବନ ଛକ ଅତିକ୍ରମ କରି ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରବେଶ କଲା ଅଭିଷେକକୁ ନେଇ ଯାଇଥିବା ଆମ୍ବୁଲାନ୍ସ, ଠିକ୍ ସେହି ସମୟରେ ସେଠି ପ୍ରସ୍ତୁତ ହୋଇ ରହିଥିଲେ ପୁରା ଟିମ୍। ନାଲକୋ ଛକ କଳିଙ୍ଗ ହସ୍ପିଟାଲରୁ ବିମାନ ବନ୍ଦର 8 କିଲୋମିଟର ରାସ୍ତାକୁ ପ୍ରାୟ 7 ମିନିଟ୍ରେ ଅତିକ୍ରମ କରିଥିଲା ଆମ୍ବୁଲାନ୍ସ।
କଳିଙ୍ଗ ହସ୍ପିଟାଲରୁ 7 ମିନିଟ୍ ଲାଗିଲା ଏୟାରପୋର୍ଟ ହେଲା। ଆମ୍ବୁଲାନ୍ସ ଗ୍ରୀନ୍ କରିଡରରେ ଆଗରେ ପୋଲିସ ଭ୍ୟାନ୍, ପଛରେ ଗାଡ଼ି ବସିଲେ ଆସିଲେ ଆଉ।
ଆଚ୍ଛା, କେତେ ସ୍ପିଡରେ ଆପଣ ଗାଡ଼ି ଚଲାଉଥିଲେ?
110, 120।
110, 120। ନର୍ମାଲ ଦିନରେ ଯଦି କୌଣସି ପେସେଣ୍ଟକୁ ଆପଣ ଆଣୁଛନ୍ତି, ତାହେଲେ କେତେ ସମୟ ଲାଗିବ କଳିଙ୍ଗ ହସ୍ପିଟାଲରୁ ଏଠାକୁ ଆଉ କେତେ?
15 ମିନିଟ୍ ଲାଗିବ ଟାଇମ୍, 90, 100ରେ ରହିବ ସ୍ପିଡ଼।
22 ଦିନ ହେଲା ଭୁବନେଶ୍ୱରରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ଅଭିଷେକ ମହାପାତ୍ରଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ି ଆସୁଥିଲା। ଏଥିପାଇଁ ଅଭିଷେକଙ୍କ ଇକ୍ମୋ ଚିକିତ୍ସାର ପରାମର୍ଶ ଦେଇଥିଲେ ଡାକ୍ତର। ଆଉ ଇକ୍ମୋ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲକାତାକୁ ନିଆଯାଇଛି।
ଆମ୍ବୁଲାନ୍ସ ଭିତରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି, ଅଭିଷେକ ରହିଛନ୍ତି ଏବଂ ଯେଉଁ ଆଶା ଥିଲା, ସମସ୍ତେ ଆଶା କରୁଥିଲେ, ଆଶୀର୍ବାଦ ଭାବେ ସମସ୍ତେ ଟଙ୍କା ଦେଇଥିଲେ, ସହାୟତାର ହାତ ବଢ଼ାଇଥିଲେ ଅଭିଷେକକୁ, ଆଜି ତାହା ରୂପ ନେଇଛି। ଭଗବାନଙ୍କର ବିଶ୍ୱାସ ଥିଲା, ତାଙ୍କ ସାଙ୍ଗ, ତାଙ୍କ ପରିବାର ଲୋକ ଏବଂ ତାଙ୍କର ସମସ୍ତେ କେବଳ ଭଗବାନଙ୍କର ବିଶ୍ୱାସ କରିଥିଲେ ଏବଂ ତାର ସିଧା ଚିତ୍ର ରହିଛି।
ଏବେ ଚାରିଜଣ ଟିମ୍ ଥିଲା, এটা ମେଡ଼ିକାଲରେ ନିଆଯିବ। ଏବେ ପେସେଣ୍ଟର ଅବସ୍ଥା କଣ୍ଡିସନ୍ ଆମେ ଷ୍ଟେବଲ୍ କରିକି ପାଠାଉଛନ୍ତି, ତାରପରେ ଦେଖିବା ଆଉ।
ତେବେ ଆପଣ ଆଶା କରୁଛନ୍ତି କି ଇକ୍ମୋ ଟ୍ରିଟମେଣ୍ଟରେ ଅଭିଷେକ ନିଶ୍ଚିତ ଭାବରେ ସୁସ୍ଥ ହୋଇଯିବେ?
ନିଶ୍ଚିନ୍ତ ଭାବରେ କହିପାରିବୁନି, ବଟ୍ ଏବେ ଯାହା ମାନେ ଯାହା ଟ୍ରିଟମେଣ୍ଟର ଯାହା ଅବସ୍ଥା, ତାতে ଆମେ ଆଶା କରୁছি ଯେ ଚେଷ୍ଟା ହେବ।
ସାବିତ୍ରୀ ଓଷା ପାଇଁ ପ୍ରତି ସଧବା ପ୍ରସ୍ତୁତ ହେଉଥିବା ବେଳେ ଅଭିଷେକଙ୍କ ପତ୍ନୀ ସ୍ୱାମୀଙ୍କର ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ମାତ୍ର ଗୋଟିଏ ମାସ ତଳେ ଅଭିଷେକଙ୍କୁ ଜୀବନର ସାଥୀ ଭାବେ ବାଛି ନେଇଥିଲେ ମୌସୁମୀ। କିନ୍ତୁ ପ୍ରଥମ ସାବିତ୍ରୀ ଓଷା କରିବା ସମୟରେ ଏବେ ସ୍ୱାମୀ ହସ୍ପିଟାଲ ବେଡ୍ରେ।
ସବୁ ଚେଷ୍ଟା ଲଗେଇ ଦେଇଛି ତାଙ୍କୁ ଭଲ କରିକି ଜଲ୍ଦି ନେଇକି ଆସିବା ପାଇଁ। ଖୁସି ଲାଗୁଛି କି ଆପଣମାନଙ୍କ ସହାୟତାରେ ମୁଁ ଏୟାର ଆମ୍ବୁଲାନ୍ସରେ ନେଇ ନେବା ପାଇଁ। ଆଉ ଟିକେ କହିବି କି ଆପଣମାନେ ମୋତେ ସାହାଯ୍ୟ କରିଛନ୍ତି, ଆଉ ଟିକେ ମାତ୍ରାରେ ମୋତେ ଅଧିକ ମାତ୍ରାରେ ଟିକେ ସାହାଯ୍ୟ କରନ୍ତୁ।
ଜଣେ ମଧ୍ୟବିତ୍ତ ପରିବାରର ପୁଅ ପାଇଁ ଇକ୍ମୋ ଭଳି ବ୍ୟୟବହୁଳ ଚିକିତ୍ସା ଯୋଗାଇ ଦେବା କୌଣସି ସ୍ୱପ୍ନଠୁ କମ୍ ନୁହେଁ। କାରଣ ଚିକିତ୍ସା ପାଇଁ ଦରକାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅଭିଷେକଙ୍କ ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଆଉ କ୍ରାଉଡ୍ ଫଣ୍ଡିଂ ଜରିଆରେ ଅର୍ଥ ସଂଗ୍ରହ କରୁଛନ୍ତି ପରିବାର ଓ ସାଙ୍ଗସାଥୀ। ବର୍ତ୍ତମାନ ସୁଦ୍ଧା ଅଭିଷେକଙ୍କ ଚିକିତ୍ସା ପାଇଁ ପ୍ରାୟ 31 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଲାଣି। ହେଲେ ଆଗକୁ ଆହୁରି ବାଟ ଯିବାକୁ ହେବ।
ଆମର ପିଲାମାନେ ବି କରୁଛନ୍ତି, ବର୍ତ୍ତମାନ କରୋନା ଟାଇମ୍ରେ ବିଭିନ୍ନ ଲୋକଙ୍କୁ ଖାଇବା ପିଇବା ଦେଉଛନ୍ତି। ତେଣୁ ମୋ ମନଟା ଆସିଲା, ନାଇଁ ମୁଁ ରହିଲି, ସାଙ୍ଗେ ସାଙ୍ଗେ ଆସିକିରି କଣ୍ଟାକ୍ଟ କରି ସେ ଭଦ୍ର ମହିଳାଙ୍କୁ ଦେଖା କଲି। ମୁଁ କହିଲି, ମୁଁ 4 ଲକ୍ଷ ଟଙ୍କା ମୋ ତରଫରୁ ଦେବି ଏବଂ ମୁଁ ବି ଚେଷ୍ଟା କରିବି ମୋର କେଉଁ ସୋର୍ସରୁ ଆଉ ଆଦାୟ କରି ଫର୍ଦର ତାଙ୍କ ଯେଉଁ ଖର୍ଚ୍ଚ ହେବ ତା ପାଇଁ ମୁଁ ଦାନ ଧର୍ମ କରିବି।
ବିବାହର ମାତ୍ର 8 ଦିନ ପରେ ଅସୁସ୍ଥ ହୋଇଥିଲେ ଅଭିଷେକ। ଏହା ପରଠାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଏହିପରି ଜଟିଳ ସମୟରେ ପୁରା ପରିବାର ଲୋକଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଆଶା କରିବା ଅଭିଷେକ ଲୋକଙ୍କ ସହାୟତା ପାଇବେ ଏବଂ ସୁସ୍ଥ ହୋଇ ଯଥାଶୀଘ୍ର ଘରକୁ ଫେରିଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ, ରଶ୍ମି ଓ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ, ସୌମ୍ୟଜିତ ସିହ୍ନା ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।